ସୁନ୍ଦର ସହର ଗଢ଼ିବାରେ ପୋଲିସ ଓ ସ୍ୱେଚ୍ଛାସେବୀଙ୍କର ସ୍ୱଚ୍ଛ ପ୍ରୟାସ। ପଲିଥିନ୍ ମୁକ୍ତ ମହା ଅଭିଯାନରେ ଖୋଦ୍ ଏସ୍ପି ରାସ୍ତା ଓ ନାଳରୁ ଗୋଟାଇଲେ ଜରି। ଆଜି ସ୍ୱଚ୍ଛ ସହର ସ୍ୱଚ୍ଛ ସୋନପୁର ଗଢ଼ିବା ପାଇଁ ସୁବର୍ଣ୍ଣପୁର ଏସ୍ପିଙ୍କ ନେତୃତ୍ୱ ତତ୍ତ୍ୱାବଧାନରେ reserve inspector Pradyumna Patel, RI Amarendra Panigrahi, sergeant Biswanath Jena, ହାବିଲଦାର ପୋଲିସ ସଂଘର କୁମୁଦ ମେହେର ଓ ସ୍ୱଚ୍ଛ ଭାରତ କୋଅର୍ଡିନେଟର ମନୋରଞ୍ଜନ ତ୍ରିପାଠୀ ଓ ହାବିଲଦାର ମନୋଜ ପଣ୍ଡାଙ୍କ ମିଳିତ ସଂଯୋଜନାରେ ସ୍ୱଚ୍ଛ ଭାରତ ସଂଗଠନ, ପୋଲିସ ଟିମ୍, ଯୋଗାଳୟ, ସୋନପୁର କଲେଜ, ଏନ୍ସିସି ଟ୍ରୁପ୍ ଓ ଆର୍ଏସ୍ଏସ୍ କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ସ୍ଥାନୀୟ ବୁଢ଼ାରାଜା ଛକଠାରୁ କଲେଜ ରାସ୍ତା କଚେରୀ ଛକ ଯାଏ ପଲିଥିନ୍ ମୁକ୍ତ ମହାସଚେତନତା ଅଭିଯାନକୁ ସୁବର୍ଣ୍ଣପୁର ଏସ୍ପି ଶ୍ରୀ ଅମରେଶ ପଣ୍ଡା ଶୁଭାରମ୍ଭ କରିଥିଲେ।
ଆଜି ମାର୍ଚ୍ଚ 20 ରବିବାର ଅଛି ଏବଂ ଆମେ ସ୍ୱଚ୍ଛ ଭାରତର କିଛି କର୍ମୀ, ଏନ୍ସିସିର ଆମର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ଏମାନେ ଆମେ ଡିସାଇଡ଼୍ କଲୁ 2 ଦିନ ତଳେ ଯେ ଆମେ ରବିବାର ଦିନ ଗୋଟେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା, ଯେଉଁଟାକି ସୋନପୁରକୁ ସ୍ୱଚ୍ଛ ରଖିବା ପାଇଁ ଯେମିତି ଆମକୁ ଭବିଷ୍ୟତରେ ଅନ୍ୟମାନଙ୍କୁ ବାର୍ତ୍ତା ଦେବ ବା ସେମାନେ ସେଥିରେ ଲିପ୍ତ ହେବେ, ଯାହାଫଳରେ ଖୁବ୍ କମ୍ ଦିନ ଭିତରେ ସୋନପୁରଟା ପଲିଥିନ୍ ମୁକ୍ତ ହୋଇପାରିବ। ଏଣୁ ଆଜି ଆମେ ପ୍ରାରମ୍ଭିକ ଭାବେ ବୁଢ଼ାରାଜା ଛକଠୁ କଲେଜ ଦେଇ ଆମର କଚେରୀ ଛକ ପର୍ଯ୍ୟନ୍ତ ଆଜି ଆମେ ଏଇ ରୋଡ଼ଟିକୁ ବାଛିଲୁ ଯେ ଆଗେ ଛୋଟିଆ ଜିନିଷଟି ଆମେ କରିକି ଆଗକୁ ବଢ଼ିବା ଏବଂ ଯେଉଁ ଏରିଆର ସ୍ୱେଚ୍ଛାସେବୀମାନେ ଆଗ୍ରହ ହେବେ ଏବଂ ଯେଉଁ କର୍ମକର୍ତ୍ତା ଅଛି ଏମାନଙ୍କୁ ରିକ୍ୱେଷ୍ଟ କରିବେ, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମଟାକୁ ସେ ଏରିଆକୁ ଆମେ ନେଇକି ଯିବା। ଏମିତି ଧୀର ସ୍ଥିର ଭାବରେ ଏବଂ ପର୍ଯ୍ୟାୟକ୍ରମେ ଆମେ ସୋନପୁରକୁ ପଲିଥିନ୍ ମୁକ୍ତ କରିପାରିବା। ଏଣୁ ଆମେ ଆଜି ଏଇ ରୋଡ଼ଟିକୁ କରିଛୁ ଯେ ଫ୍ୟୁଚରରେ ଏଇ ରୋଡ଼ରେ ଯେଉଁମାନେ ଇଭେନ୍ ରେସିଡେଣ୍ଟସ୍ ବି ଅଛନ୍ତି ଆଖପାଖରେ, ଆମେ ସେମାନଙ୍କୁ ଆୱେର୍ କରିବୁ ଯେ ସେମାନେ ପଲିଥିନ୍ର ୟୁଜ୍ କରିବେନି। ତା ଜାଗାରେ ସେମାନେ ଘରୁ ବ୍ୟାଗ୍ ନେଇପାରିବେ ଜିନିଷ ସଂଗ୍ରହ ପାଇଁ। କୌଣସି ଜିନିଷ ସେମାନେ ପଲିଥିନ୍ର ଯେଉଁଟାକି ରିୟୁଜେବୁଲ୍ ହେଇପାରୁନି ଯେଉଁ ପ୍ଲାଷ୍ଟିକ୍, ତାକୁ ୟୁଜ୍ କରିବେ ନାହିଁ। ଏଇଟା ହେଉଛି ଆମର ଜିନିଷ ଏବଂ ଆମେ ଧୀରେ ସ୍ଥିର ଭାବରେ ପର୍ଯ୍ୟାୟକ୍ରମେ ଏଥିରେ ଆମେ ଆଗକୁ ବଢ଼ିବା, ଏଇ ଲକ୍ଷ୍ୟ ଆମର ରହିଛି। ଏସବୁ ସହଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଆପଣମାନଙ୍କର କାମ ଯେ ସୁନ୍ଦର ସୋନପୁର, ସ୍ୱଚ୍ଛ ସୋନପୁର କେମିତି ହେଇପାରିବ, ଏଇଟା ହିଁ ଆମର ଲକ୍ଷ୍ୟ ଏବଂ ଏଇ ଲକ୍ଷ୍ୟକୁ ଆମେ କେମିତି ଆଗକୁ ବଢ଼େଇବା, ଆଗାମୀ ଦିନରେ ସେଟାକୁ ଆମେ ନିର୍ଘଣ୍ଟ କରିବା ଏବଂ ସେଇ ହିସାବରେ ଆମେ ଆଗକୁ ବଢ଼ିବା। ଧନ୍ୟବାଦ।
ଏବଂ ନିଜେ ଶ୍ରୀ ପଣ୍ଡା ବେଲଚା ଦ୍ୱାରା ରାସ୍ତାରୁ ଡ୍ରେନ୍ରୁ ଜରି ଗୋଟାଇ ସଫେଇ କରି ପୋଲିସ ଓ ସ୍ୱେଚ୍ଛାସେବୀଙ୍କୁ ଉତ୍ସାହ ବଢ଼ାଇଥିଲେ। ସକାଳ 5ଟା 30ରୁ 7ଟା ଯାଏ ଆଜିର ଏହି ଅଭିଯାନରେ ଶତାଧିକ ସ୍ୱେଚ୍ଛାସେବୀ ଓ ବୁଦ୍ଧିଜୀବୀ ଯୋଗଦେଇ ପଲିଥିନ୍ ଗୋଟାଇ ସହରବାସୀଙ୍କୁ ସଚେତନ କରାଇଥିଲେ। ସବୁ ବର୍ଗର ଲୋକଙ୍କ ସହଯୋଗରେ ଆଗକୁ ସହର ଓ ଜିଲ୍ଲା ସାରା ଏହି ସଚେତନତା ଅଭିଯାନକୁ ଆହୁରି ବ୍ୟାପକ କରାଯିବ ବୋଲି ଏସ୍ପି ଶ୍ରୀ ପଣ୍ଡା କହିଛନ୍ତି। ଆଜି ଯୋଗଦାନ କରିଥିବା ସମସ୍ତ ପୋଲିସ ଓ ସ୍ୱେଚ୍ଛାସେବୀଙ୍କୁ ଧନ୍ୟବାଦ ଜଣାଇଥିଲେ। ସ୍ୱଚ୍ଛ ଭାରତ ସଂଗଠନ ଓ ଉପସ୍ଥିତ ସମସ୍ତ ଅନୁଷ୍ଠାନ ସହିତ ଏସ୍ପି ଶ୍ରୀ ପଣ୍ଡା ପୂର୍ବରୁ ଏହି କାର୍ଯ୍ୟକ୍ରମ ଉପରେ ବିଭିନ୍ନ ପରାମର୍ଶ ଓ ଆଲୋଚନା କରିଆସିଥିବା ବେଳେ ଏସ୍ପି ଶ୍ରୀ ପଣ୍ଡାଙ୍କ ପରି ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସମାଜ ପ୍ରତି ଏଭଳି ଆଭିମୁଖ୍ୟ ରହିଲେ ଏକ ସ୍ୱଚ୍ଛ ଓ ସୁସ୍ଥ ସମାଜ ଗଢ଼ିବାରେ ଓ ସମାଜ ପରିବର୍ତ୍ତନ ଆଣିବାରେ ସଫଳ ହେବା ନିଶ୍ଚିତ।
ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେନ୍ ସ୍ୱଚ୍ଛତାର ବାର୍ତ୍ତା ସୋନପୁର ସହରରେ 100% କ୍ରିୟାନ୍ୱୟନ କରବାର୍ ଲାଗି ଆମର ଆଜି ଉପସ୍ଥିତ ଥିବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ କାର୍ଯ୍ୟରତ। କିନ୍ତୁ ଧନ୍ୟବାଦ ଜଣାଇବି ବର୍ତ୍ତମାନ ସୋନପୁରରେ ଜଏନ୍ କରିଥିବା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅମରେଶ ପଣ୍ଡା ମହୋଦୟଙ୍କୁ। ସେ ପରଦିନ ତାଙ୍କର ଆବାସିକ ବାସଭବନରେ ଆମର ସ୍ୱଚ୍ଛ ଭାରତ ସଂଗଠନର କାର୍ଯ୍ୟକର୍ତ୍ତାଙ୍କ ସହିତ ସୋନପୁର ସହରକୁ ପ୍ଲାଷ୍ଟିକ୍ ମୁକ୍ତ କରିବାର ଗୋଟେ ଆଭିମୁଖ୍ୟ ଉପସ୍ଥାପିତ କରିଥିଲେ ଏବଂ ସେଥିରେ ସହରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯଥା ଆର୍ଏସ୍ଏସ୍, ଗୋପାଳଜୀ ଯୋଗାଳୟ ଏବଂ ଆମର ଆରକ୍ଷୀ ବାହିନୀର, ଜିଲ୍ଲା ଆରକ୍ଷୀ ବାହିନୀର ଯୁବ ଭାଇମାନଙ୍କର ସହାୟତାରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରିବାର ଏ ଅୟାମ ଆରମ୍ଭ କରାହେଇଛି। ଆମର ସ୍ଥାନୀୟ ବୁଢ଼ାରଜା ଛକରୁ କଚେରୀ ଛକ ପର୍ଯ୍ୟନ୍ତ ଏହି ମୁଖ୍ୟ ରାସ୍ତାର ଉଭୟ ପଟରେ ଥିବା ପ୍ଲାଷ୍ଟିକକୁ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଶତାଧିକ ସ୍ୱେଚ୍ଛାସେବୀ ସଂଗଠନର ଭାଇମାନଙ୍କର ସହାୟତାରେ ଏଟାକେ ସଫା କାର୍ଯ୍ୟ ଚାଲିଛି ଏବଂ ଆଗାମୀ ଦିନରେ ସୋନପୁର ସହରକୁ ଯେଉଁ ସୁବର୍ଣ୍ଣପୁର କରିବାର ଯେଉଁ ପ୍ରୟାସ, ଏହା ତାର ସ୍ୱଚ୍ଛତାରୁ ହିଁ ପ୍ରମାଣ ମିଳିବ। ତେଣୁ ଆଗାମୀ ଦିନରେ ଏସ୍ପି ମହୋଦୟ ମଧ୍ୟ ତାଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ଯେ ସୋସିଆଲ କାର୍ଯ୍ୟକ୍ରମରେ ସେ ତାଙ୍କର ସରକାରୀ କାର୍ଯ୍ୟରୁ ସମୟ ବାହାର କରିକିରି ଯୋଗଦାନ କରିବେ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିବେ। ଏଣୁ ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜଣାଇବି ଏବଂ ସମସ୍ତେ ପ୍ରମାଣ କରିଛନ୍ ଯେ ଆମେ ସବେ ସୋନପୁରିଆ ଆର୍ ସୋନପୁର ସହର ଆମର ଆର୍ ଆମେ ତାକେ ସୁବର୍ଣ୍ଣପୁର କର୍ମା। ଧନ୍ୟବାଦ।
ଏବଂ ସ୍ୱଚ୍ଛ ସହର ଗଢ଼ିବାରେ ଆଜିର ସ୍ୱେଚ୍ଛାସେବୀ ଏନ୍ସିସି ଛାତ୍ରଛାତ୍ରୀ ଓ ପୋଲିସ ଟିମ୍ଙ୍କ ସ୍ୱଚ୍ଛ ପ୍ରୟାସ ସତରେ ପ୍ରଶଂସନୀୟ ଅଟେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।